ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି 55 ବର୍ଷ ଅତିକ୍ରମ କରି 56 ବର୍ଷରେ ପଦାର୍ପଣ କରିଥିବାରୁ ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କ ଜନ୍ମଦିନ ପାଳନ ହୋଇଯାଉଛି। ନିଜ ଛାତ୍ର ଜୀବନରୁ ରାଜନୀତିରେ ରୁଚି ରଖିଥିବା ତିରୁପତି ଛାତ୍ର ଜୀବନରୁ ସରପଞ୍ଚ ହୋଇଥିଲେ। ସେ ଆଉ ପଛକୁ ଫେରିନାହାନ୍ତି। ତିନିଥର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଦୁଇଥର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସେ ଜଣେ ମିଷ୍ଟଭାଷୀ ଓ ପ୍ରତ୍ୟେକ ଜନସାଧାରଣଙ୍କ ମନର ମଣିଷଟିଏ। ଆଜି ସେ 55 ବର୍ଷ ଜନ୍ମଦିନ ପାଳନ କରୁଛନ୍ତି। ହାଡ଼ୁ ଭାଙ୍ଗିରେ ଥିବା ତାଙ୍କ ସମର୍ଥକ ଓ ଶ୍ରେୟ ଅଭିଳାଷୀମାନେ ଆଜି ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି କେକ୍ କାଟିବା ସହ ତାଙ୍କର ସୁସ୍ଥମୟ ଜୀବନ ଆଶା କରି ମା ଦୁର୍ଗାଙ୍କଠାରେ ପ୍ରାର୍ଥନା କରିଛନ୍ତି। ସେହିଭଳି ନିଜ ଗ୍ରାମ ଖୁରିଗାଁଠାରେ ମଧ୍ୟ ଏହି ଜନ୍ମଦିନ ପାଳିତ ହେଉଛି। ସାଙ୍ଗ ଓ ସାଥୀ ସମର୍ଥକମାନେ ନିଜ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ନିଜର ଅନ୍ତରଙ୍ଗ ବନ୍ଧୁ ଜଗଦୀଶ ମଧ୍ୟ ସ୍ୱତନ୍ତ୍ର ଶୁଭେଚ୍ଛା ଜଣାଇଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।